ନିଶ୍ଚିନ୍ତକୋଇଲି ବ୍ଲକ ବନ୍ଧକାଟିଆ ଗ୍ରାମପଞ୍ଚାୟତରେ ମହୁମାଛି ଆକ୍ରମଣରେ ସ୍କୁଲ ପିଲା ଓ ଅଭିଭାବକ ଆହତ ହୋଇଛନ୍ତି। ପ୍ରକାଶ ଥାଉକି, ବନ୍ଧକାଟିଆ ସ୍କୁଲ ନିକଟରେ କିଛି ବାଘୁଆ ମହୁମାଛି ବାସ କରୁଥିବା ଜଣାଯାଇଛି। ଫଳରେ ଆଜି ସକାଳୁ ସ୍କୁଲ ପିଲାମାନେ ସ୍କୁଲ ଫେରିବା ସମୟରେ କୌଣସି କାରଣ ଯୋଗୁଁ ମହୁମାଛି ନିଜ ବସା ଛାଡ଼ି ଉଡ଼ିବାକୁ ଲାଗିଥିଲେ। ଦୁଇଜଣ ପିଲାଙ୍କୁ ମହୁମାଛି ସାମାନ୍ୟ ଆକ୍ରମଣ କରିଥିବା ବେଳେ ଜଣେ ଅଭିଭାବକ ଖବର ପାଇ ପିଲାଙ୍କୁ ଆଣିବାକୁ ଯାଉଥିବା ସମୟରେ ମହୁମାଛି ଆକ୍ରମଣର ଶିକାର ହୋଇଛନ୍ତି। ପିଲାମାନେ କିନ୍ତୁ ବହୁ ଚତୁରତାର ସହିତ ଦୌଡ଼ି ପଳାଇବାକୁ ସକ୍ଷମ ହୋଇଥିଲେ। ମାତ୍ର ଅଭିଭାବକ ଜଣେ ବୟସ୍କ ବ୍ୟକ୍ତି ହୋଇଥିବାରୁ ଦୌଡ଼ି ନପାରି ମହୁମାଛି ଆକ୍ରମଣର ଶିକାର ହୋଇଛନ୍ତି। ତେବେ ହସ୍ତଗତ ଖବର ଅନୁଯାୟୀ ବୃଦ୍ଧ ଜଣକ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ହେଉଛନ୍ତି। ପ୍ରକାଶ ଥାଉକି, ଗାଁର ଯୁବକମାନେ 108 ଆମ୍ବୁଲାନ୍ସ ମାଧ୍ୟମରେ ଉକ୍ତ ଆହତ ବ୍ୟକ୍ତିଙ୍କୁ ମେଡିକାଲ ଆଣିଥିଲେ। ଫୋନ କରାଯାଇଥିଲେ ମଧ୍ୟ ଦମକଳ ବାହିନୀ ପହଞ୍ଚି ନଥିଲେ। ମାତ୍ର ସାଧାରଣରେ ଲୋକମାନେ ଦାବି କରିଛନ୍ତି କି ଉକ୍ତ ମହୁମାଛି ବସାକୁ ଶୀଘ୍ର ନଷ୍ଟ ନ କରାଗଲେ ସ୍କୁଲ ପିଲାଙ୍କ ପ୍ରତି ବିପଦ ରହିଛି। ନିଶ୍ଚିନ୍ତକୋଇଲିରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।